ଆମର ପ୍ଲାନିଂ ଥିଲା କି ଓଡ଼ିଶା ପୋର୍ସନର ଷ୍ଟୋରି ଆଉ କାହାଣୀର ବ୍ୟାକଡ୍ରପଟା ଗୋଟେ ଭିନ୍ନ ପ୍ରକାର କରିବାର, but looking at the development with the subject,
ସେଠି ସୁଟିଂ କରିସାରିଲା ପରେ ମୋତେ ଫିଲ୍ ହେଲା ଯେ ଆମେ
ତାଙ୍କୁ ଲାଗିଲା କି ନାଇଁ, ଆମେ ଭାଇ ମୟୂରଭଞ୍ଜରେ କରିବା, ଆମର ଛଉ ନୃତ୍ୟ ଦେଖେଇବା।
ଆମ ଓଡ଼ିଶାର ଟ୍ରାଡ଼ିସନକୁ ବି ଆ ଭିତରେ ଆଣିଲେ ଆଉ ଟିକେ ଗ୍ଲାଞ୍ଜର ଆସିପାରିବ। ତେଣୁ ସେଇଦିନ ଲଣ୍ଡନର ଲାଷ୍ଟ ଡେ ସୁଟିଂରେ ବି ଷ୍ଟୋରି ଚେଞ୍ଜ କରିଛି ଏବଂ ଇମ୍ପ୍ରୋଭାଇଜେସନ୍ ହେଇଛି, ଯାହାଫଳରେ ପ୍ରଡ୍ୟୁସର ମାନେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି ଯେ ନାଇଁ, ଆପଣ କରନ୍ତୁ ଯାହା ଭାବୁଛନ୍ତି।
ଆଜ୍ଞା, ଏଇଟା ମୁଁ ଯେମିତି କହିଲି, this is a very important and sensitive subject. ତ ୟା ଉପରେ ନିଶ୍ଚିତ ଭାବରେ ଡିବେଟ୍ ହେବା ଉଚିତ ଗୋଟେ ସେପାରେଟ୍, ଆଣ୍ଡ ଆମେ ଏଥିରେ ମିକ୍ସ କଲେ ଏଇଟା ଜମ୍ବଲ୍ଡ ଅପ୍ ହେଇଯିବ କି ଏଇ ଟପିକ୍ ଉପରେ ଆମେ ପ୍ରପରଲି ଆହୁରି ଡିସ୍କସ୍ କରିବା ଉଚିତ। ଏଇନେ କହିଲେ ଲାଗିବ କି ହଁ, ୟେସ୍, ଆଣ୍ଡ ହଁ, ଆଗକୁ ଥିଏଟର ସଂଖ୍ୟା କେତେ ମାତ୍ରାରେ ବଢ଼ିବ ବା ବଢ଼ିବା କେତେ ଦରକାର, ଏଟାକୁ ଆମେ କେବେ ଏଥିରେ ମନା କରିପାରିବୁ ନାହିଁ।
ଆ ଉପରେ ବହୁତ କିଛି ଡିସ୍କସନ୍ କରିବା ଦରକାର।
ଆମେ କଳାକାର ଗ୍ରୁପରୁ, ମାନେ ଫ୍ରାଟର୍ନିଟିରୁ ମୁଁ ଆସିଛି, ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ଏଣ୍ଟରଟେନମେଣ୍ଟ ୱାର୍ଲଡରୁ, ମୋର ପରିଚୟ ଫିଲ୍ମସରୁ, ଆଲବମ୍ସରୁ, ମୁଁ ସେଇଠୁ ପରିଚିତ। ସୋ ଯେମିତି ହେଲେ ଚାହିଁବୁ ଆଜ୍ଞା କି ଆମର ଚଳଚ୍ଚିତ୍ର ଜଗତକୁ ସମ୍ମାନ ମିଳୁ, ଆମ ଚଳଚ୍ଚିତ୍ର ଶିଳ୍ପକୁ ସମ୍ମାନ ମିଳୁ ଏବଂ ଆମ ଚଳଚ୍ଚିତ୍ର କେମିତି ଆଗକୁ ବଢ଼ୁ। ଏବେ ରିସେଣ୍ଟ ଟାଇମ୍ସରେ Odia films are creating new benchmark, setting new benchmarks. ତ ମୋତେ ଲାଗୁଛି ଏଇଟା ଯେତେବେଳେ, ଏଇ ଧାରାଟା ଯେତେବେଳେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ, ଆପଣମାନଙ୍କର ବି ସେଥିରେ ବହୁତ ଭୂମିକା ଅଛି, ଯେତେବେଳେ ବଢ଼ି ଚାଲିବ ତାହେଲେ ନିଶ୍ଚିତ ଭାବରେ ହଲ୍ ଯେଉଁଗୁଡ଼ା ବନ୍ଦ ହେଇ ହେଇ ବି ଯାଉଛି ବି, ସେମାନେ ବି ସାହସ କରିବେ ଆହୁରି ମାନେ ହଲ୍କୁ କେମିତି ସଜାଡ଼ିକି ଆଗକୁ ନେବା ପାଇଁ। ଆଣ୍ଡ ଗଭର୍ଣ୍ଣମେଣ୍ଟର ଯାହା ସପୋର୍ଟ ଦରକାର, we will definitely get it.
କିନ୍ତୁ ଓଡ଼ିଶାରେ ଓଡ଼ିଆ ଫିଲ୍ମ ଚାଲୁନି ବୋଧେ, ଏଇଟା ହେଉଛି ଗୋଟେ ଭୁଲ ଇମ୍ପ୍ରେସନ୍। କିନ୍ତୁ ଲୋକ ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଦେଖିପାରୁନାହାନ୍ତି।
ନାଇଁ ଆଜ୍ଞା, ସେମିତି ଅନେକ କେସ୍ରେ ହୁଏ। ତାପରେ ବିଶେଷ କରି କେତେବେଳେ କେତେବେଳେ କ'ଣ ହୁଏ ଆଜ୍ଞା, ଆମେ ଓଡ଼ିଆ ଫିଲ୍ମ ବହୁତ ଜଣ ଦେଖୁ ବି, ଦେଖିକି ଆମେ କିଏ ପଚାରିଲେ ଆମେ କଥା ଆମେ ଓଡ଼ିଆ ଫିଲ୍ମ ଦେଖୁନୁ। ମାନେ ନିଜ ଭାଷାକୁ ନା ନିଜ ମାଟିକୁ ନିଜେ ଆମେ ଭଲ ପାଇବା ଜରୁରୀ ପ୍ରଥମ। ଯେପର୍ଯ୍ୟନ୍ତ ଆମେ ଆମ ମାଆଙ୍କୁ ସମ୍ମାନ ଦେବା ନାହିଁ, ଅନ୍ୟ କାହାଠୁ ଆଶା କରିବାଟା ହେଉଛି ଭୁଲ। ଆମେ ଆଗେ ସମ୍ମାନ ଦେବା ଶିଖିବା ଜରୁରୀ। ସେଥିପାଇଁ କି ଆମେ ଆମ ମାଟିକୁ, ଆମ ଭାଷାକୁ ଆମେ ଭଲ ପାଇବା, ଚଳଚ୍ଚିତ୍ରକୁ ଦେଖିବା ଆଣ୍ଡ ଓଡ଼ିଆ ସିନେମା ପ୍ରେକ୍ଷାଳୟରେ ଯେତେ ସ୍ପେସ୍ ପାଇବ, ଯେତେ ସ୍କ୍ରିନ୍ସ ଅଧିକା ପାଇପାରିବ, ତ ସେଥିରେ ଏକ୍ଜିବିଟର୍ସ ମାନଙ୍କର ବି କଣ୍ଟ୍ରିବ୍ୟୁସନ୍ ରହିଆସିଛି and ରହିବା ଆଗକୁ ବି ଦରକାର।
ଆଉ ଗୋଟେ କଥା,
ତ ସେଇ ହିସାବରେ ବଢ଼ିବ।
ଆଉ ଗୋଟେ ଭାଇ, ଆଉ ଗୋଟେ କଥା ବି ହେଉଛି, ଆଜିକାଲି ଦର୍ଶକମାନେ ଆକ୍ୱେଣ୍ଟେଡ଼ ହେଇଗଲେଣି, ସାଧାରଣତଃ ସିନେମା ଥିଏଟରରୁ ଓହ୍ଲେଇବା ପାଇଁ ଅପେକ୍ଷା ବି କରୁନାହାନ୍ତି, ଟିଭି ଚ୍ୟାନେଲରେ କିମ୍ବା ଓଟିଟିରେ ଆସିଯାଉଛି, ସେଥିପାଇଁ ବି ଦର୍ଶକ କିଛି କମିଛନ୍ତି। ତେଣୁ ଏଇ ସିନେମା ବର୍ତ୍ତମାନ ସୁଦ୍ଧା କୌଣସି ଓଟିଟି କିମ୍ବା କୌଣସି ଟିଭି ଚ୍ୟାନେଲ ସହିତ ଆମେ ଅନୁବନ୍ଧିତ ହେଇନାହୁଁ। ସ୍ପେଶାଲି ଏଇ ଆକୁ ନଜରରେ ରଖିକି ତା ପାଇଁ ହୁଏତ ପ୍ରଡ୍ୟୁସରମାନଙ୍କୁ କିଛି ଲସ୍ ବି ସହିବାକୁ ପଡ଼ିପାରେ, ବଟ୍ ଧନ୍ୟବାଦ ଦେବି ପ୍ରଡ୍ୟୁସରମାନଙ୍କୁ, ସେ ଡିସାଇଡ଼୍ କରିଛନ୍ତି ଯେ ନାଇଁ, ସିନେମା ଥିଏଟରରେ ଯେତେ ସମୟ ଚାଲିବ ସେମାନେ ଚଲେଇବେ, ତାପରେ ଯାଇକି ଟିଭି ଏବଂ ଓଟିଟି ପ୍ଲାଟଫର୍ମକୁ ଦେବେ।
ୟେସ୍,
ଯେତେ ବଡ଼ ଓଟିଟି, ବହୁତ ଭଲ ଭଲ ଓଟିଟି ପ୍ଲାଟଫର୍ମରୁ ଆମ ପାଖକୁ, ନ୍ୟାସନାଲ୍ ଲେବୁଲର ଓଟିଟି ପ୍ଲାଟଫର୍ମରୁ ଆମ ପାଖକୁ ଅଫର୍ ଆସିଥିଲା ଏ ସିନେମାର ଡିଲ୍ ପାଇଁ, କିନ୍ତୁ ତାକୁ ଡିଲେ କରାହେଇଛି।
ନ୍ୟାସନାଲ୍ ଲେଭେଲରେ ବି
ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଡକ୍ସନ୍ ହାଉସ୍କୁ ଯେ ଏଇଟା ଦର୍ଶକମାନଙ୍କ ପାଖରେ ସିନେମା ହଲ୍ ମାଧ୍ୟମରେ, କାହିଁକିନା ଏବେ ସିନେମା ହଲ୍ରେ ସିନେମା ଦେଖିବା ଗୋଟେ ଏକ୍ସପିରିଏନ୍ସ, ଗୋଟେ ଭଲ ଏକ୍ସପିରିଏନ୍ସ କୁହାଯାଏ, ମାନେ ଲାର୍ଜର ଦେନ୍ ଲାଇଫ୍ର ଗୋଟେ ସିନେମା ହେଲେ ଲୋକ ପସନ୍ଦ କରନ୍ତି। ତେଣୁ ଆମେ ଚେଷ୍ଟା କରିଛୁ ସେଇଭଳିଆ ଗୋଟେ ଲାର୍ଜର ଦେନ୍ ଲାଇଫ୍ର ଗୋଟେ ସିନେମା ଦର୍ଶକଙ୍କୁ ଭେଟି ଦେବା ପାଇଁ।
ଫାଇନାଲ 1 ମିନିଟ୍ର ଗୋଟିଏ ଖାଲି କଥା କି ଆପଣମାନେ ଆସନ୍ତି, ଆପଣମାନେ ଆମ କଥାକୁ, ଆପଣମାନେ ଆସିକି ଆପଣମାନେ ଆମ କଥାକୁ ଜନସାଧାରଣ ପାଖରେ ପହଞ୍ଚାନ୍ତି, ଆମର ପରିଶ୍ରମକୁ ଲୋକଙ୍କ ପାଖରେ ପହଞ୍ଚାନ୍ତି, ଆମ ଫିଲ୍ମକୁ ସକ୍ସେସଫୁଲ୍ ହେବାରେ ଆପଣମାନେ ସାହାଯ୍ୟ କରନ୍ତି।
ଟିକେ ହଁ।
କିନ୍ତୁ ସେଇ ସମୟରେ ଅନେକ ଙ୍କ ଭିତରୁ କିଛି କାଁ ଭାଁ ଜଣେ ଦୁଇ ଜଣ ବି ମୁଁ ଦେଖିଛି। ମୋର ତ ଫିଲ୍ମ ଏତେ ବର୍ଷ ହେବ ଆସିନାହିଁ, ତ ମୋର ପର୍ସନାଲ ଏକ୍ସପିରିଏନ୍ସ କିଛି ସେମିତି ନାହିଁ, ବଟ୍ ମୁଁ କିଛି ସମୟରେ ଦେଖିଛି କେତେ ଜଣ ମାନେ ସେମାନେ they are not certified critics, but they come forward and speak on films. ମାନେ ବିଭିନ୍ନ ଫିଲ୍ମ ବିଷୟରେ ସେମାନେ କହିବାକୁ ଭଲ ପାଉଛନ୍ତି। ଏବଂ ପ୍ରତି ଫିଲ୍ମ ଆଜ୍ଞା, ଯଦି ଗୋଟେ ଫିଲ୍ମ ନ ବି ଚାଲେ ନା, ତା ଦେହରେ କିଛି 1% ତ ଗୋଟେ ପଜିଟିଭ ଜିନିଷ ଥାଇପାରେ। ପରିଶ୍ରମଟି ଜଣେ ଲୋକ ଝାଳ ତ ବୁହାଇଛି, ପରିଶ୍ରମ କରିଛି, ତାକୁ ଆଗେ ପ୍ରଶଂସା କରିବା ଦରକାର ଆମର। ଆଣ୍ଡ ଏଇ ଯେଉଁ ସେଲ୍ଫ ଆକ୍ଲେମ୍ଡ କ୍ରିଟିକ୍ସ, ସେମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଜଣେ ଭାଇ ହିସାବରେ କି do not criticize every movie just to gain your viewerships. So it is very bad, କାରଣ ଗୋଟେ ପ୍ରଡ୍ୟୁସର ବହୁତ ଟଙ୍କା ଲଗେଇଥାନ୍ତି, ଗୋଟେ ଡାଇରେକ୍ଟର କେତେ ପରିଶ୍ରମ, ଏଣ୍ଟାୟାର ଟିମ୍ କେତେ ପରିଶ୍ରମ କରିଥାଏ, ଗଣମାଧ୍ୟମଙ୍କର କେତେ ସେଥିରେ ଭୂମିକା ବଡ଼ ରହିଆସିଛି। ସୋ ତାକୁ ଆମେ ପଜିଟିଭଲି କେମିତି ୟୁଟିଲାଇଜ୍ କରିବା, ତାହେଲେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଆହୁରି ବଢ଼ିବ।
ଯୋଉ କପି ପେଷ୍ଟ କଥା କହୁଛନ୍ତି ଲଣ୍ଡନରେ।
ନାଇଁ, ଖାଲି ମୁଁ କୌଣସି କପି ପେଷ୍ଟ କଥା ବି ମୁଁ କହୁନି।
ମୁଁ ଏଇଟା ବି କହିଦେଉଛି, ଏ ସିନେମା କୌଣସି ଭାଷାର ସିନେମାରୁ କପି କରାହେଇନାହିଁ।
ମୁଁ ଇନ୍ ଜେନେରାଲ କହୁଛି।
ଏହାର କାହାଣୀକାର ତାପସ ସରଘରିଆ ନିଜେ, ମୁଁ ନିଜେ କାହାଣୀ ଲେଖିଛି ଏବଂ ଯଦି କେଉଁଠି କେବେ କାହାର କପି ବୋଲି ଜଣାପଡ଼ିଲା, ତାହେଲେ ତା ପାଇଁ ମୁଁ ନିଜେ ଦାୟୀ ବୋଲି ଗ୍ରହଣ କରିବି।
ଆଣ୍ଡ ଲଣ୍ଡନରେ ସୁଟିଂ କରିକି ଯେତେବେଳେ ଆମେ ଫେରୁଥିଲୁ, ମୋର ମନେ ଅଛି, ଆମର ଲାଷ୍ଟ ଡେ ଅଫ୍ ସୁଟିଂ ଲଣ୍ଡନରେ ସରିଲା। ସେଦିନ ସମସ୍ତେ ହୋଟେଲ ରୁମ୍କୁ ପଳେଇଲେ। ମୁଁ, ତାପସ ଆଉ ସରୋଜ ପରିଡ଼ା ଭାଇ ବୋଲି ଜଣେ ଆମର ଆର୍ଟିଷ୍ଟ ଅଛନ୍ତି, ଆମେ ସେଠି ଗୋଟେ ଟ୍ରେନରେ, ମେଟ୍ରୋ ଟ୍ରେନରେ ଟ୍ରାଭେଲ କଲା ବେଳକୁ
ତାର ଭିଡ଼ିଓ ବି ଅଛି, ତାର ଭିଡ଼ିଓ ବି ଅଛି।
ଆମର ପ୍ଲାନିଂ ଥିଲା କି ଓଡ଼ିଶା ପୋର୍ସନର ଷ୍ଟୋରି ଆଉ କାହାଣୀର ବ୍ୟାକଡ୍ରପଟା ଗୋଟେ ଭିନ୍ନ ପ୍ରକାର କରିବାର, but looking at the development with the subject,
ସେଠି ସୁଟିଂ କରିସାରିଲା ପରେ ମୋତେ ଫିଲ୍
ତାଙ୍କୁ ଲାଗିଲା କି ନାଇଁ, ଆମେ ଭାଇ ମୟୂରଭଞ୍ଜରେ କରିବା, ଆମର ଛଉ ନୃତ୍ୟ ଦେଖେଇବା।
ଆମ ଓଡ଼ିଶାର ଟ୍ରାଡିସନକୁ ବି ଆ ଭିତରେ ଆଣିଲେ ଆଉ ଟିକେ ଗ୍ଲାଞ୍ଜର ଆସିପାରିବ। ତେଣୁ ସେଇଦିନ ଲଣ୍ଡନର ଲାଷ୍ଟ ଡେ ସୁଟିଂରେ ବି ଷ୍ଟୋରି ଚେଞ୍ଜ କରିଛି ଏବଂ ଇମ୍ପ୍ରୋଭାଇଜେସନ୍ ହେଇଛି, ଯାହାଫଳରେ ପ୍ରଡ୍ୟୁସର ମାନେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି ଯେ ନାଇଁ, ଆପଣ କରନ୍ତୁ, ଯାହା ଭାବୁଛନ୍ତି କରନ୍ତୁ। ଆଣ୍ଡ ଏଇଠି ଓଡ଼ିଶାରେ ଆସିକି ଆମେ ପୁଣି ଆଉ ଥରେ ସ୍କ୍ରିପ୍ଟ କରି ତାକୁ ସୁଟ୍ କରିଛୁ। ସୋ ଏମିତି ଏତେ ବଡ଼ ପରିଶ୍ରମ କରିସାରିଲା ପରେ ଯେତେବେଳେ କିଏ ଜଣେ କହିଦିଏ ଏଇ ସିନେମାରୁ କପି କରିଛି, ସେ ସିନେମାରୁ କପି କରିଛି, ଆଜ୍ଞା ମୁଁ ବି ୟୁଟ୍ୟୁବ୍ ଦେଖୁଛି, ମୁଁ ବି ସଚେତନ ଅଛି ଯେ ନାଇଁ, ମୋ ବିଷୟରେ କିଏ ଗୋଟେ କ'ଣ କହିଦେବ। ମୁଁ ବି ଏତେ ରେସ୍ପନ୍ସିବଲ୍ ଡାଇରେକ୍ଟର ବୋଲି ଯଦି ଆପଣମାନେ ଭାବୁଛନ୍ତି, ତାହେଲେ ମୁଁ ବି ନିଜେ ଜାଣୁଛି ଯେ କପି ସିନେମା ଦର୍ଶକ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି, ମୁଁ କାହିଁକି କରିବି? ଏବଂ
ମୁଁ କମିଟ୍ କରିଛି ତାପସ, କଥାବାର୍ତ୍ତା ହେଇଥିଲି କି କରିବି ହିଁ
ଆଣ୍ଡ କାହାଣୀ ମୁଁ ତିଆରି କରିକି ଆଗରୁ ମଧ୍ୟ ଦର୍ଶକଙ୍କୁ ଦେଇଛି, ଦର୍ଶକ ପସନ୍ଦ କରିଛନ୍ତି। ତେଣୁ ଏଇଟା କୌଣସି ପ୍ରକାର କପି ସିନେମା ନୁହଁ।
Hygiene Pro. Hygiene ରଖିବାରେ highest trusted brand. For business inquiry, contact 7873456786.
Smile.